ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ତେଲକୋଇ ବଣ ଜଙ୍ଗଲ ମଧ୍ୟରେ ରହିଅଛି ଟେଣ୍ଟେଇନାଳୀ ଘାଗୀ। ମନୋରମା ପରିବେଶ ସହିତ ପାହାଡ଼ ଘେରା ମଧ୍ୟରେ ରହିଅଛି ଏହି ଘାଗୀ। 200 ଫୁଟ ପାହାଡ଼ ଖୋଲାରେ ଜଳରାଶି, ପୁଣି ଜଙ୍ଗଲ ପରିବେଶ ସହିତ ଜଙ୍ଗଲର ଫୁଲ ଫଳର ସମ୍ଭାର। ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି ବଣଭୋଜି ପାଇଁ। ତେଲକୋଇ ମୁଖ୍ୟାଳୟରୁ ମାତ୍ର 8 କିଲୋମିଟର ରାସ୍ତା ହୋଇଥିବା ବେଳେ ଅଦ୍ୟାବଧି ରାସ୍ତା ଖଣ୍ଡେ ନଥିବା ଯୋଗୁଁ ପର୍ଯ୍ୟଟକମାନେ ଚାଲି ଚାଲି 100 ମିଟର ପର୍ଯ୍ୟନ୍ତ ରୋଷେଇ ସରଞ୍ଜାମ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଥାନ୍ତି। ମନୋଲୋଭା ପରିବେଶକୁ ଆସିଥିବା ପର୍ଯ୍ୟଟକ ଭୂୟସୀ ପ୍ରଶଂସା କରିବା ସହିତ ଏହି ସ୍ଥାନର ପ୍ରକୃତିକୁ ଉପଭୋଗ କରିବା ପାଇଁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଜିଲ୍ଲା ସ୍ତରରେ ଏହାକୁ ଗୁରୁତ୍ୱ ଦିଆଯାଉନଥିବା ଯୋଗୁଁ ଜିଲ୍ଲା ପର୍ଯ୍ୟଟକ ବିଭାଗ ଅଧିକାରୀ 3 ବର୍ଷ ପୂର୍ବରୁ ଆସି ପରିବେଶକୁ ଦେଖି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ କହିଥିଲେ। ତେବେ ଏହା ଅଦ୍ୟାବଧି ମାନ୍ୟତା ତ ଦୂରର କଥା, ଉକ୍ତ ଘାଗିକୁ ଯିବା ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏହି ଟେଣ୍ଟେଇନାଳୀ ଘାଗିର ବିଶେଷତ୍ୱ ରହିଅଛି, ଏହାର ଉତ୍ପତ୍ତି ସ୍ଥଳ ବାଁସପାଳ ଓ ହରିଚନ୍ଦନପୁର ପାହାଡ଼ ଶିଖରୁ ଏକ ଝରଣାରେ ଆସି ଏଠାରେ ପହଞ୍ଚୁଛି। ଏହି ଅଞ୍ଚଳର ଆଦିବାସୀଙ୍କ ବିଶ୍ୱାସ, ଉକ୍ତ ଘାଗି ପାଣିରେ ଗାଧେଇଲେ ବହୁ ରୋଗରୁ ଉପଶମ ହେବାର ବିଶ୍ୱାସ ରହିଅଛି। ଏଥିପାଇଁ ଏଠାରେ ପ୍ରତିଦିନ ବହୁ ପର୍ଯ୍ୟଟକଙ୍କ ସମାବେଶ ପରିଲକ୍ଷିତ ହେଉଅଛି। ଏହି ଟେଣ୍ଟେଇନାଳୀ ଘାଗିକୁ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଅଛି। କେମିତି ଯିବେ ଏହି ପର୍ଯ୍ୟଟନ ସ୍ଥଳୀକୁ? ତେଲକୋଇ ମୁଖ୍ୟାଳୟରୁ ଖୁଣ୍ଟାପଡ଼ା ଦେଇ ଘାଗିରେ ପହଞ୍ଚିବାକୁ ହେଲେ ମାତ୍ର 8 କିଲୋମିଟର। ବିଭିନ୍ନ ଜିଲ୍ଲାରୁ ଆସିବାକୁ ହେଲେ ତେଲକୋଇ ବସଷ୍ଟାଣ୍ଡରୁ ଗାଡ଼ି ନେଇ ପର୍ଯ୍ୟଟକ ଯାଇପାରିବେ ଏହି ଟେଣ୍ଟେଇନାଳୀ ପର୍ଯ୍ୟଟନ ସ୍ଥଳୀକୁ। ତେଲକୋଇରୁ ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।